ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ବିଶେଷ କରି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। 15ଟି ଟିପ୍ସ ଏପରି ଆପଣମାନଙ୍କୁ କହିବୁ କି ମେଷରାଶିର ଜାତକ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଅତି ଆବଶ୍ୟକ ଅଟେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ କେବେ ବି ଦୁଃଖ, କୌଣସି ବାଧା ନ ଆସୁ, କୌଣସି ସଙ୍କଟ ନ ଆସୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରନ୍ତୁ, ଯାହା ବି ଆପଣଙ୍କ ଗୃହରେ ସମସ୍ୟା ଚାଲିଅଛି, ଆପଣଙ୍କର ଯଦି କୌଣସି ସମସ୍ୟା ଚାଲୁଅଛି, ଯଦି ଆପଣ ସେସବୁକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ଯଦି ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି 15ଟି କଥା ପାଇଁ ବିଶେଷ ରୂପେ ଆପଣଙ୍କୁ ଅଧିକ ଧ୍ୟାନ ଦେବାର ଅଛି କି କ'ଣ ଆପଣ କରିବେ ଯାହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ, ଆପଣଙ୍କର ଜୀବନ ବଦଳିଯିବ, ଭାଗ୍ୟ ଚମକିବ, ଭାଗ୍ୟର ସାଥ ମିଳିବ, ଯାହା ବି କର୍ମ କରିବେ ତାହାର ଉପଯୁକ୍ତ ଫଳ ପ୍ରାପ୍ତ ହେବ। ତ ଆସନ୍ତୁ ଗୋଟିଏ ଗୋଟିଏ କରି 15ଟି ଟିପ୍ସ ବା 15ଟି ଉପାୟ ଆମେ ଜାଣିବା, ଯାହା କରିବା ଦ୍ୱାରା ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହେବ, ତା ସହିତ ଆପଣଙ୍କର ଗୃହରେ ମଧ୍ୟ ସୁଖ ସମୃଦ୍ଧି ଆସିବ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଧ୍ୟାନପୂର୍ବକ ଦେଖନ୍ତୁ। ଦେଖନ୍ତୁ, ସର୍ବପ୍ରଥମ ଉପାୟ ହେଉଛି ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ସର୍ବପ୍ରଥମେ ଆପଣଙ୍କ ପାଇଁ ମଙ୍ଗଳଙ୍କୁ ଶକ୍ତିଶାଳୀ କରିବା ନିହାତି ଆବଶ୍ୟକ ଅଟେ। ଆପଣଙ୍କ ପାଇଁ ଆପଣ ଯାହା ବି ଉପାୟ କରନ୍ତୁ, ଯାହା ବି ପ୍ରତିକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ସଦାସର୍ବଦା ଆପଣ ଧ୍ୟାନ ରଖନ୍ତୁ ଆପଣଙ୍କ ରାଶିର ଯିଏ ମାଲିକ ମଙ୍ଗଳ ଗ୍ରହଙ୍କୁ ଆପଣଙ୍କୁ ଶାନ୍ତ କରିବା, ତାଙ୍କୁ ପ୍ରସନ୍ନ କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ତ ମଙ୍ଗଳ ଗ୍ରହଙ୍କୁ ଶକ୍ତିଶାଳୀ କରିବା ପାଇଁ ଆପଣ ନିଶ୍ଚିନ୍ତ ରୂପେ ପ୍ରବାଳ ମଣି ପିନ୍ଧିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ବିବେଚନା କରାଯାଇଥାଏ। ତ ଏହି କଥାଟିକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆପଣ ମୁଦି ଆକାରରେ ଧାରଣ କରିପାରିବେ। ତା ସହିତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ, ହନୁମାନଜୀଙ୍କର ଦର୍ଶନ କରନ୍ତୁ। ତା ସହିତ ହନୁମାନ ଚାଳିଶାର ଅବଶ୍ୟ ପାଠ କରନ୍ତୁ ଏବଂ ନାଲି ରଙ୍ଗର କିଛି ଜିନିଷ ମଙ୍ଗଳବାର ଦିନ, ପ୍ରତି ମଙ୍ଗଳବାର ଦିନ ଆପଣ କାହାକୁ ନା କାହାକୁ କିଛି ନା କିଛି ନାଲି ରଙ୍ଗର ଜିନିଷ କିଛି ଦାନ କରନ୍ତୁ। ଖାଦ୍ୟ ଜିନିଷ ଦାନ କରିପାରିବେ ବା କୌଣସି ବି ବସ୍ତ୍ର ହେଉନା କାହିଁକି, କିଛି ବି ଆପଣ ଦାନ କରନ୍ତୁ। ଏହା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭକାରୀ ସାବ୍ୟସ୍ତ ହେବ, କାରଣ ଏପରି କରିବା ଦ୍ୱାରା ମଙ୍ଗଳ ଗ୍ରହ ଆପଣଙ୍କର ଶକ୍ତିଶାଳୀ ହୋଇଥାନ୍ତି, ଯାହାଫଳରେ ଆପଣଙ୍କର ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିଥାଏ। ଯେହେତୁ ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଗ୍ରହ ଅଟନ୍ତି, ତ ଆପଣଙ୍କର ସ୍ୱଭାବ ସାଧାରଣତଃ ହିଁ ମଙ୍ଗଳ ଗ୍ରହ ଉତ୍ତପ୍ତ ଗ୍ରହ ଅଟେ। ତ ଆପଣଙ୍କର ସ୍ୱଭାବରେ ମଧ୍ୟ କ୍ରୋଧ ଟିକେ ଅଧିକ ରହିଥାଏ। ମେଷରାଶି ଜାତକମାନଙ୍କର ସ୍ୱଭାବ ହିଁ ଟିକେ ଆକ୍ରମଣାତ୍ମକ ରହିଥାଏ। ତ ଆପଣ ଟିକେ ଟିକେ କଥା ରାଗି ଯାଇଥାନ୍ତି। ତ କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ଶିଖନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ, ଛୋଟ ଛୋଟ କଥାକୁ ଧରି ବସନ୍ତୁ ନାହିଁ, ସଦାସର୍ବଦା ଚିତ୍ତକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ତୃତୀୟ କଥାଟି ହେଉଛି ଆପଣଙ୍କ ପାଇଁ ଆପଣ ସଦାସର୍ବଦା ସକାରାତ୍ମକ ରୁହନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି କଥାରେ ଆପଣ ସକାରାତ୍ମକ ଦିଗକୁ ଦେଖନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ, ନିଜର ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରନ୍ତୁ, ଠିକ୍ ମାର୍ଗରେ ଚାଲିବା ପାଇଁ ବ୍ୟବହାର କରନ୍ତୁ, ନକାରାତ୍ମକ ଚିନ୍ତାଧାରାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅନେକ ଶୁଭ ସାବ୍ୟସ୍ତ ହୋଇଥାଏ। ତା ସହିତ ଚତୁର୍ଥ ଉପାୟଟି ଆପଣଙ୍କ ପାଇଁ ରହୁଛି କି ଆପଣ କଠିନ ପରିଶ୍ରମ କରନ୍ତୁ। ଯାହା ବି କିଛି ଆପଣ କରୁଛନ୍ତି, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଇନକମ୍ କରନ୍ତୁ। ଯାହା ବି କରୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣ କିଛି କାମ କରୁଛନ୍ତି, ଅଧିକରୁ ଅଧିକ ପରିଶ୍ରମ କରନ୍ତୁ। ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ ନିହାତି ଆବଶ୍ୟକ। ଏବଂ ଆପଣ ଯଦି ନିଜର କୌଣସି ଲକ୍ଷ୍ୟ ରଖିଛନ୍ତି ଏବଂ ଲକ୍ଷ୍ୟକୁ ହାସଲ କରିବାକୁ ଚେଷ୍ଟା ଜାରି ରଖିଛନ୍ତି, ତ ସମ୍ପୂର୍ଣ୍ଣ ରୂପେ ଆପଣ ଧ୍ୟାନ ଦିଅନ୍ତୁ କି ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ତ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ପ୍ରାପ୍ତ ହେବ ଏବଂ ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ନିଶ୍ଚିନ୍ତ ବଢ଼ିବ। ତା ସହିତ ଆପଣଙ୍କ ପାଇଁ ପଞ୍ଚମ ଉପାୟଟି ରହୁଅଛି, ଆପଣ କିଛି ନା କିଛି ଦାନ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ନାଲି ରଙ୍ଗର ଯଦି କିଛି ଜିନିଷ ଦାନ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ମସୁର ଡାଲି ଦାନ କରିପାରନ୍ତି, ଲାଲ ରଙ୍ଗର ପୋଷାକ ଦାନ କରିପାରନ୍ତି, ଗୁଡ଼ ଦାନ କରିପାରିବେ, ବାଦାମ ଦାନ କରିପାରିବେ, କଳା ରାଶି ଦାନ କରନ୍ତୁ, ଚମଡ଼ା ଜୋତା ବା ଚପଲ ଇତ୍ୟାଦି ଏସବୁ ଯଦି ଆପଣ ଦାନ କରନ୍ତି ବିଶେଷ ରୂପେ ମଙ୍ଗଳବାର ଦିନ, ଯାହାକୁ ବି ଆପଣଙ୍କର ବଳ ମୁତାବକ ଯେତିକି ହେଉନା କାହିଁକି, ଯଦି ଏଇସବୁ ଜିନିଷ ଆପଣ କିଛି ଦାନ କରନ୍ତି, ତ ଦେଖିବେ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଆପଣ ଯାହା ବି ଚିନ୍ତା କରିବେ ସେଥିରେ ସଫଳତା ହାସଲ କରିବେ। ଯେଉଁ କାମରେ ଆପଣ ଯାଉଥିବେ, ଯେଉଁ ଲକ୍ଷ୍ୟ ନେଇ ଆପଣ ଆଗକୁ ବଢ଼ୁଥିବେ, ସେଥିରେ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ରୂପେ ସଫଳତା ଦେଖିବାକୁ ମିଳିବ। ତ 6 ନମ୍ବର ଉପାୟଟି ଆପଣଙ୍କ ପାଇଁ ରହୁଛି, ଯାହାକି ବିଶେଷ ରୂପେ ଆପଣଙ୍କ ପାଇଁ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ଦିନ ପାଠ କରନ୍ତୁ, ଅତି ମଙ୍ଗଳ ହୋଇଥାଏ ଆପଣଙ୍କ ପାଇଁ। ଯଦି ଆପଣ ପ୍ରତ୍ୟେକ ଦିନ ପାଠ କରିପାରୁନାହାନ୍ତି, ସମୟର ଅଭାବ ରହୁଅଛି, ତ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ଗୋଟିଏ ଥର ଅବଶ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ନକାରାତ୍ମକ ଶକ୍ତି, ନକାରାତ୍ମକ ଭାବନା ଯାହା ସବୁ ରହୁଅଛି ଆପଣଙ୍କଠାରେ, ତାହା ସବୁ ନିଶ୍ଚିତ ରୂପେ ଦୂର ହେବ, ଯାହାଫଳରେ ଆପଣଙ୍କ ଜୀବନରେ ଆଗକୁ ସକାରାତ୍ମକ ପରିବର୍ତ୍ତନ ନିଶ୍ଚିତ ଆସିବ। ଏବଂ ଏବେ ଆସନ୍ତୁ ଜାଣିବା ସପ୍ତମ ଉପାୟ ବା ପ୍ରୟୋଗ, ଯାହାକି ଆପଣ ଯଦି କରନ୍ତି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ନିଶ୍ଚିତ ଆସିବ। ତ ଆପଣ ଧ୍ୟାନ ଦିଅନ୍ତୁ କି ସୂର୍ଯ୍ୟ ଦେବତାଙ୍କୁ ଆପଣ ପୂଜା କରନ୍ତୁ।
ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଉଦୟ ହେବା ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ଯଦି ଆପଣ ସୂର୍ଯ୍ୟଙ୍କର ଦର୍ଶନ କରନ୍ତି, ତ ଆପଣଙ୍କର ମନକୁ ଏହା ଶାନ୍ତ ରଖିଥାଏ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। ଏହି କଥାକୁ ଆପଣ ଧ୍ୟାନ ରଖନ୍ତୁ। ଏବଂ ଯଦି ଆମେ ଅଷ୍ଟମ କଥାଟିକୁ ଧ୍ୟାନ ଦେବା କି ଆପଣ କ'ଣ ଏପରି ବିଷୟ ସବୁ ରହିଛି ଯେଉଁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି, ତ ଅଷ୍ଟମ ଉପାୟଟି ଆପଣଙ୍କ ପାଇଁ ରହୁଅଛି କି ଆପଣ ବିଶେଷ ରୂପେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ପ୍ରଥମେ ଯତ୍ନ ନିଅନ୍ତୁ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ବାହାରର ଜିନିଷ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଠାରୁ ଧରି ବାହାରର କୌଣସି ବି ଅନାବଶ୍ୟକ ଜିନିଷ ଖାଆନ୍ତୁ ନାହିଁ। ପେଟଟାକୁ ଅଳିଆ ଗଦା କରନ୍ତୁ ନାହିଁ। ଯାହା ଇଚ୍ଛା ତାହା ଖାଇଦେବା, ଯାହା ଇଚ୍ଛା ତାହା ପେଟ ଭିତରକୁ ଦେଇଦେବା, ଏସବୁ ଅଭ୍ୟାସ ତ୍ୟାଗ କରନ୍ତୁ। ଭଲ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ଯୋଗ ତା ସହିତ ଧ୍ୟାନ କିଛି ଅଭ୍ୟାସ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣ ସ୍ୱାସ୍ଥ୍ୟବାନ ହେବେ ଏବଂ ଜୀବନରେ ଅନେକ ସୁଖ ସମୃଦ୍ଧି ଆପଣ ପ୍ରାପ୍ତ କରିବେ। 9 ନମ୍ବର ଉପାୟଟି ଆପଣଙ୍କ ପାଇଁ ରହୁଛି, ଯାହାକି ବିଶେଷ ରୂପେ ଆପଣଙ୍କ ପାଇଁ ଅଧିକ ଲାଭକାରୀ ରହିଥାଏ। ଅନ୍ୟମାନଙ୍କୁ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କର ବଳ ମୁତାବକ ଆର୍ଥିକ ରୂପରେ ହେଉ, ଶାରୀରିକ ରୂପରେ ହେଉ, ଯଦି କାହାକୁ କିଛି କହିକି ଆପଣ ମନକୁ ଖୁସି କରିପାରୁଛନ୍ତି, ଆପଣଙ୍କର ବାକ୍ୟ ଦ୍ୱାରା କାହାକୁ ଖୁସି ଦେଇପାରୁଛନ୍ତି, ଆପଣଙ୍କର ବଚନ ସାହାଯ୍ୟରେ ଯେକୌଣସି ମାଧ୍ୟମରେ ଅନ୍ୟକୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କର ସାହାଯ୍ୟ କରିବା ଦ୍ୱାରା ଆପଣ ମଧ୍ୟ ଖୁସିରେ ରହିବେ, ସମାଜରେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। 10 ନମ୍ବର ଉପାୟଟି ଏବେ ଆସନ୍ତୁ ଜାଣିବା କି ଆପଣଙ୍କୁ ବିଶେଷ ରୂପେ ଧୈର୍ଯ୍ୟବାନ ହେବାର ଅଛି। ଯେକୌଣସି କାମରେ ଆପଣ ଯଦି ସଫଳତା ପାଇବା ପାଇଁ ଚିନ୍ତା ରଖୁଛନ୍ତି, ସଫଳତା ପାଇବାକୁ ଚାହୁଁଛନ୍ତି, ତ ଧୈର୍ଯ୍ୟବାନ ରହିବା ଆପଣଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଧୈର୍ଯ୍ୟବାନ ରୁହନ୍ତୁ। 11ତମ ଉପାୟ ଆପଣଙ୍କ ପାଇଁ କ'ଣ ରହୁଅଛି? ତ ସଦାସର୍ବଦା ଧ୍ୟାନ ରଖନ୍ତୁ, ଆପଣଙ୍କ ଜୀବନରେ ଯେତେ ବି କଠିନ ପରିସ୍ଥିତି ଆସୁ, ଆଇନଗତ ମାମଲାଟାକୁ, ଆଇନଗତ କୌଣସି ଯଦି ମାମଲା ଆପଣଙ୍କ ସମ୍ମୁଖକୁ ଆସୁଅଛି ଏବଂ ଯଦି ଶନି ସାଢ଼େ ସାତି ଆପଣଙ୍କ ଚାଲୁଥାଏ, ତାହା ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ, ଯେକୌଣସି ଚରଣରେ ଥାଉ ମଧ୍ୟ ଯଦି ଆପଣଙ୍କର ଶନି ସାଢ଼େ ସାତି ଚାଲୁଥାଏ କିମ୍ବା ଶନି ଢାୟା ମଧ୍ୟ ଚାଲୁଥାଏ, ଶନିଙ୍କର କୌଣସି ପ୍ରଭାବ ଆପଣଙ୍କ ଉପରେ ରହୁଥାଏ, ତ ଆଇନଗତ ମାମଲାରେ ଭୁଲରେ ବି ପଶନ୍ତୁ ନାହିଁ। ମୁଣ୍ଡ ନୁଆଇ ଦିଅନ୍ତୁ, ମାମଲାକୁ ଏଡ଼ାନ୍ତୁ, କିଛି ନା କିଛି ଆଡ଼ଜଷ୍ଟମେଣ୍ଟ କରନ୍ତୁ, କିନ୍ତୁ ଆଇନଗତ ମାମଲାଠାରୁ ଦୂରେଇ ରୁହନ୍ତୁ। କାରଣ ଏହା ଆପଣଙ୍କୁ ଅଧିକ ଏହି ସମୟରେ ଯଦି ଆପଣ ଆଇନଗତ ମାମଲାରେ ପଶିଥାନ୍ତି, ଶନିଙ୍କର ସାଢ଼େ ସାତି ସମୟରେ ଯଦି ଆପଣ ଆଇନଗତ ମାମଲାରେ କିଛି ଫସିଥାନ୍ତି, ତ ଆପଣ ଅଧିକରୁ ଅଧିକ ସେଥିରେ ଫସିଯିବେ। ଏହି କଥାକୁ ଆପଣ ଧ୍ୟାନ ରଖନ୍ତୁ। ତା ସହିତ 12ତମ ଉପାୟ ଆପଣଙ୍କ ପାଇଁ ଯଦି ରହୁଅଛି, ଯଦି କ'ଣ ଆପଣ କରିବେ, ତ ଆପଣ କ୍ରୋଧକୁ ନିଶ୍ଚିତ ରୂପେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ ରୂପେ ଯଦି ଆପଣ ଶନିଙ୍କର କୌଣସି ପ୍ରଭାବ ଆପଣଙ୍କ ଉପରେ ରହୁଅଛି, ତ ବିଶେଷ ରୂପେ ଆପଣ କ୍ରୋଧକୁ ନିୟନ୍ତ୍ରଣ କରିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନାହିଁ ତ ଆପଣ କୌଣସି ବଡ଼ ସମସ୍ୟାରେ ମଧ୍ୟ ଫସିପାରନ୍ତି। ଏବେ ଆସନ୍ତୁ 13 ନମ୍ବର ଉପାୟଟିକୁ ଜାଣିବା, କ'ଣ ଆପଣ କରିବେ। 13 ନମ୍ବର ଉପାୟଟି ଆପଣଙ୍କ ପାଇଁ ବିଶେଷ ରହୁଅଛି କି ଆପଣ ନିଜର ଭୁଲରୁ ଶିଖନ୍ତୁ। ଆପଣ ଜୀବନରେ କ'ଣ ଭୁଲ କରିଛନ୍ତି, କ'ଣ ଏପରି କାମ କରିଛନ୍ତି ଯାହାଦ୍ୱାରା ଆପଣ ଆଜି ଏହି ସ୍ଥିତିରେ, ଏବଂ ଆଗକୁ ବଢ଼ନ୍ତୁ। ସେଗୁଡ଼ିକୁ ଆଉ ପୁନରାବୃତ୍ତି କରନ୍ତୁ ନାହିଁ। ଯେଉଁ ଭୁଲ କରିଛନ୍ତି ସେ ଭୁଲକୁ ଆଉ ପୁନରାବୃତ୍ତି କରନ୍ତୁ ନାହିଁ। ଭୁଲ ବି ସେ ଭୁଲକୁ ଆଉ କରନ୍ତୁ ନାହିଁ। ନୂଆ ଭୁଲ ଜୀବନରେ କରିବାକୁ ଚେଷ୍ଟା କରନ୍ତୁ, ପୁରୁଣା ଭୁଲକୁ କେବେ ବି ଦୋହରାନ୍ତୁ ନାହିଁ। ଏହି କଥାକୁ ଆପଣ ସଦାସର୍ବଦା ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାଇଁ 14 ନମ୍ବର ଯାହାକି ଉପାୟ କ'ଣ ରହୁଅଛି ଆପଣଙ୍କ ପାଇଁ। ତ ଆପଣ ଅନ୍ୟମାନଙ୍କର ଭାବନାକୁ ସମ୍ମାନ କରନ୍ତୁ। ଅନ୍ୟମାନେ କ'ଣ କହୁଛନ୍ତି ସେମାନଙ୍କ କଥାକୁ ଶୁଣିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କର ମନୋଭାବକୁ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହେବାକୁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନ ଖୁସିରେ କଟିବ। ତା ସହିତ ଯଦି ଶେଷ ଉପାୟଟିକୁ ବା ଶେଷ କଥାଟିକୁ ଆମେ ଜାଣିବା କି 15 ନମ୍ବର ଉପାୟ ଆପଣଙ୍କ ପାଇଁ କ'ଣ ରହୁଅଛି, ତ ଆପଣ ଧ୍ୟାନ ରଖନ୍ତୁ, ଆପଣ ଯେକୌଣସି କାମ କରୁଛନ୍ତି, ଛୋଟିଆ କାମ ହେଉ ବଡ଼ କାମ ହେଉ, ଯେକୌଣସି ପ୍ରୋଜେକ୍ଟରେ କାମ କରୁଛନ୍ତି ବା କୌଣସି ଲକ୍ଷ୍ୟ ରଖୁଛନ୍ତି, ଗୋଟେ ଯୋଜନା ପ୍ରସ୍ତୁତ କରନ୍ତୁ। ଯୋଜନା ଯଦି କୌଣସି କାର୍ଯ୍ୟରେ ଆପଣ ପ୍ରସ୍ତୁତ କରୁନାହାନ୍ତି, କ'ଣ କରିବେ, କିପରି କରିବେ, କେଉଁ କେଉଁ ଦିଗରେ କେଉଁ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ, ଏହିସବୁ ବିଷୟକୁ ଯଦି ଆପଣ ଧ୍ୟାନର ସହିତ ନ କରନ୍ତି, ଯୋଜନା ପୂର୍ବକ ନ କରନ୍ତି, ତ ସେଥିରେ ସଫଳତାର ସମ୍ଭାବନା କମ୍ ରହିଥାଏ। ଯୋଜନା ବିନା କୌଣସି ବି କାମରେ ସଫଳତା ପାଇବା ବହୁତ ହିଁ କଷ୍ଟ ହୋଇଥାଏ। ତ ପ୍ରତ୍ୟେକଟି କାମ କରିବା ସମୟରେ କିଛି ଯୋଜନା ପ୍ରସ୍ତୁତ କରନ୍ତୁ, ଏହାଦ୍ୱାରା ଆପଣଙ୍କର ସଫଳତାର ସମ୍ଭାବନା ବଢ଼ିଥାଏ। ତ ଆମେ ଏହି ଭିଡ଼ିଓଟିରେ ଯେଉଁ 15ଟି ଉପାୟ ବା 15ଟି କଥା ଆପଣମାନଙ୍କ ଆଗରେ ରଖିଲୁ, ଏହି କଥାଟିକୁ ଆପଣ ସାମାନ୍ୟ ବୋଲି ଭାବନ୍ତୁ ନାହିଁ। ଭିଡ଼ିଓଟିକୁ ପୁନର୍ବାର ଦେଖନ୍ତୁ, ଭଲସେ ଚିନ୍ତା ବିଚାର କରନ୍ତୁ, ଲେଖିକରି ରଖନ୍ତୁ ଏବଂ ଏହିସବୁ ଭୁଲ ଯଦି ଆପଣ ନ କରନ୍ତି, ଯାହା କୁହାଯାଇଛି ସେହିସବୁ ବିଷୟ ପ୍ରତି ଆପଣ ଧ୍ୟାନ ଦିଅନ୍ତି ଏବଂ ତାକୁ କାର୍ଯ୍ୟରେ ଲଗାନ୍ତି, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ପରିବର୍ତ୍ତନ ଆସିବ। ଆପଣ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବେ। ଯାହା ବି ଆପଣଙ୍କ ଜୀବନରେ ଲକ୍ଷ୍ୟ ରଖୁଛନ୍ତି, ଯାହା ବି ଆପଣ ଆଗକୁ କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଥିରେ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।